ଜୟ ଜଗନ୍ନାଥ। ଦେଖି ସାର୍, ନାଁ କହିଲେ?
ମନୋରଞ୍ଜନ ମହାପାତ୍ର, ବାଲେଶ୍ୱର ଗଡ଼ଗଡ଼ିଆ ଛକରୁ ଆସିଛି।
ବାଲେଶ୍ୱର ଗଡ଼ଗଡ଼ିଆ ଛକ, ବଢ଼ିଆ ନାଁଟିଏ ମନୋରଞ୍ଜନ, ନାଇଁ କି? ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ଠାକୁରଙ୍କର ସବୁବେଳେ ନିଶ୍ୱାସ ପ୍ରଶ୍ୱାସର ଚାଲିଛି। ଠାକୁରଙ୍କ କଥା କହିଲେ ଦେହର ଲୋମ ଟାଙ୍କୁରି ଉଠେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟବତୀ ଧ୍ରୁବ ନୀତି ମତିର୍ମମ। 2019 ମସିହା ବାହୁଡ଼ା ଯାତ୍ରାର ମୁଁ ମୋ ପରିବାର ସହିତ ପୁରୀ ଆସିଥିଲି। ଜଗନ୍ନାଥଙ୍କର ରଥ ଆଗରେ ଥିଲା, ପଛରୁ ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର ରଥ ଦୌଡ଼ି।
ଜଗନ୍ନାଥଙ୍କ ରଥ ଆଗରେ ଥିଲା?
ରଜା ନଅର ପାଖରେ ଥିଲା, ବଗଳା ଆଶ୍ରମ ପାଖରେ ଥିଲା, ସେ ଧର୍ମଶାଳା ପାଖରେ ଥିଲା ବଳଭଦ୍ରଙ୍କର। ବଳଭଦ୍ର ରଥ ଛୁଙ୍କି ମୁଣ୍ଡିଆ ମାରିଲି, ତାପରେ ମା ସୁଭଦ୍ରାଙ୍କ ରଥ ଦୌଡ଼ି ଛୁଙ୍କି ମୁଣ୍ଡିଆ ମାରିଲି। କିନ୍ତୁ ଜଗନ୍ନାଥଙ୍କ ରଥ ଛୁଇଁବା ପାଇଁ ଯେତେବେଳେ ମୁଁ ଗଲି, ସେତେବେଳେ ଦେଖିଲାକୁ ମହାସମୁଦ୍ର ଭଳିଆ ଲୋକ ମାଡ଼ି ଆସିକି ମୋତେ ରାସ୍ତା କଡ଼ର ପୁରା ଏକବାର 10 ହାତ ଦୋକାନରୁ ମୁଁ ପହଞ୍ଚିଛି। ସେତେବେଳେ ମୋ ହାତ ଦୁଇଟା ଉପରେ ସ୍ତ୍ରୀ ଲୋକ ଛୁଆ ଧରିକି କାନ୍ଦୁଛନ୍ତି, ଆଡ଼େ ଅଭଡ଼ା କିଏ ମୁଣ୍ଡେଇକି କାନ୍ଦୁଛି। ଏମିତି ଅବସ୍ଥାରେ ମୁଁ ଠାକୁରଙ୍କୁ
ଅବଢ଼ା ମୁଣ୍ଡେଇ କାନ୍ଦୁଛି? ଅବଢ଼ା ମୁଣ୍ଡରେ ଆପଣ ଧରିଥିଲେ? ଆଉ କିଏ ଧରିଥିଲା? ନା ଗୁଣ୍ଡିଚା ଦିନ ଗୁଣ୍ଡିଚା ଥିଲା ଏଠି ନା କ'ଣ ବାହୁଡ଼ା? କ'ଣ ଥିଲା, ଗୁଣ୍ଡିଚା ନା ବାହୁଡ଼ା? ବାହୁଡ଼ା, ହଁ, ଆଚ୍ଛା।
ତ ମୁଁ ଏତେ ବ୍ୟସ୍ତ ହେଇଗଲି, ନିଶ୍ୱାସ ବନ୍ଦ ହେଇଯାଉଛି, କ'ଣ କରିବା, ଦୋକାନୀ ପାଣି ସବୁ ଫିଙ୍ଗୁଛନ୍ତି। ଏ ଅସୁବିଧା ଭିତରେ ଏତେ ଜଞ୍ଜାଳ ଯେ ତା ଭିତରେ କେମିତି ମୁଁ ଉଦ୍ଧାର ପାଇବି, ସେଇ ପ୍ରଭୁ ରକ୍ଷା କରିଛନ୍ତି। ଆଉ ଗୋଟେ ମୋର, ମୁଁ ଆଜ୍ଞା କୋରାପୁଟ ସୁନାବେଡ଼ାରେ ଚାକିରି କରୁଥିଲି ହାଲର। ତ ମୁଁ 15 ବର୍ଷ ଖଣ୍ଡେ
କୋଉ ଜୋନ୍ରେ ରହୁଥିଲେ? କୋଉ ଜୋନ୍ରେ ରହୁଥିଲେ?
ମୁଁ ରହୁଥିଲି ଏଲ୍ ଜୋନ୍, ଜଗନ୍ନାଥ ମନ୍ଦିର ପାଖରେ।
ଏଲ୍ ଜୋନ୍ରେ।
ତ ଜଗନ୍ନାଥ ମନ୍ଦିର ପାଖରେ ମୁଁ ରହୁଥିଲି। ମୁଁ ବାଲେଶ୍ୱର ଆସେ କାର୍ ନେଇକି, ତ 700 କିଲୋମିଟର ରାସ୍ତା। ମୁଁ ସକାଳ 4ଟା ସୁଦ୍ଧା ଜଗନ୍ନାଥ ମନ୍ଦିରର ମୁଣ୍ଡିଆ ମାରିକି ମୁଁ କାର୍ ନିଜେ ଚଲେଇକି ଆସେ। ସାଲୁର ଘାଟି ଆଜ୍ଞା 40 କିଲୋମିଟର। ଥରେ ଟର୍ଣ୍ଣିଂ ଗୋଟେ ଏମିତି ପଡ଼ିଲା, ମୁଁ ଟର୍ଣ୍ଣିଂ କାଟି ପାରିଲିନି, ଗାଡ଼ି ଯାଇକି ପୁରାପୁରି 70 ଫୁଟ ଖଣ୍ଡେ ତଳେ ଯାଇକି ପଡ଼ିଲା ମୋ ଫୋର୍ଡ଼ ଆଇକନ୍ କାର୍। ତାପରେ ମୁଁ ଦେଖିଲି ଠାକୁର କ'ଣ ଇଏ ହେଲା, ମୋତେ ଅନ୍ଧାର ଦେଖାଯାଉଛି, ଯେମିତି ମୋତେ କିଏ କମ୍ବଳ ଢାଙ୍କି ପକେଇଛି। କିନ୍ତୁ ଠାକୁରଙ୍କର ଏମିତି ଦୟା, ଚଢ଼େଇ ବସିଲା ଭଳିଆ ଠାକୁର ମୋ କାର୍ଟାକୁ ନେଇକି ସେଇ ବୁଦା ଉପରେ ରଖିଦେଇଛନ୍ତି। କେତେ ସମୟ ସଂଘର୍ଷ କଲା ପରେ ଗୋଟେ ଜେସିବି ବାଲା ଯାଉଲା, ତାକୁ ଡାକିକି ଆଣିକି କାର୍ ଉଠେଇକି ପୁଣି ଘରକୁ ଆଇଲି।
ଆଉ ସୁନାବେଡ଼ାରୁ କୁଆଡ଼େ ଭୁବନେଶ୍ୱର ଆସୁଥିଲେ ଏଠି?
ବାଲେଶ୍ୱର ଆସୁଥିଲି ଘରୁ।
ବାଲେଶ୍ୱର ଆସୁଥିଲେ ତ ରାୟଗଡ଼ା ଦେଇକି ଆସୁଥିଲେ?
ନାଇଁ ଆଜ୍ଞା, ସାଲୁର ଘାଟି ଆନ୍ଧ୍ର ହେଇକି।
ମାନେ ବିଜୟନଗରମ ପଟୁ ଯାଉଥିଲେ? ବିଜୟନଗରମ ପଟୁ ଯାଉଥିଲେ ସୁନାବେଡ଼ାରୁ? ଆଉ
ଆମେ କୋରାପୁଟରୁ ଆସି ସାଲୁର ହେଇକି।
ସାଲୁରୁ ତ ଆପଣ ସୁନାଗଡ଼ାଠୁ ଗଲାବେଳକୁ ବିଜୟନଗରମ, ସାଲୁରୁ ସୁଙ୍କି ସେ ଘାଟି ପଡ଼ିବ ସିଆଡ଼େ ଗଲାବେଳକୁ। ତ ଆପଣ ତ ବାଲେଶ୍ୱର, ସୁନାବେଡ଼ା ତ ମଝିରେ ରହିଲା।
ନା, ସୁନାବେଡ଼ାରୁ ମୁଁ ଆସୁଛୁ ବାଲେଶ୍ୱର, ସେଇ ରୋଡ଼ରୁ ମୁଁ ଆସିବି। ତ ଏମିତି ଅବସ୍ଥା ହେଲା, ଯାହା ହଉ ଠାକୁରଙ୍କ ଦୟାରୁ ସେ ଜେସିବି ବାଲା ଯାହା ହଉ ରାଜି ହେଲା। ମୁଁ କହିଲି ଏମିତି ପରିସ୍ଥିତି ଯେତେବେଳେ କାର୍ ତଳକୁ ଯାଉଥାଏ, ମୁଁ ସେତେବେଳେ କିଛି ଚିନ୍ତା କରିପାରୁନଥାଏ, ଠାକୁର ବି ମୋତେ ଦେଖା ହେଉନଥାନ୍ତି। ଆଉ ଗୋଟେ ଆଜ୍ଞା ମୁଁ କହିବି, ମୋର ଭେଣେଇ ଆସିଲେ ଜଗନ୍ନାଥ ପୁରୀ ଦର୍ଶନ କରିବାକୁ। ସମସ୍ତେ କହନ୍ତି, ମୁଁ କୁହନ୍ତି ନା ଠାକୁରଙ୍କର କାନ ନାହିଁ। ମୁଁ କହିଲି ନା, ଠାକୁର ଯିଆଙ୍କୁ ଆମେ ନିଶ୍ୱାସ ପ୍ରଶ୍ୱାସର ନେଉଛେ ସେ ଅଛନ୍ତି। ଆମ ଭେଣେଇ ମୋତେ କହିଲେ, ଆରେ ମୁଁ ଯାଉଛି ପୁରୀ। ମୁଁ କହିଲି ଆଜ୍ଞା ମୋ କଥା ଟିକେ ଦୁଃଖ ଟିକେ କାଳିଆକୁ ଜଣେଇଦେବେ, ଆଉ ମୁଁ ତ ଆସିପାରୁନୁ, ତାଙ୍କ ଡୋରି ଲାଗିଲେ ମୁଁ ଆସିବି। ଆଜି ବି ମୁଁ ଆସିନି ଆଜ୍ଞା, ସିଏ ମୋତେ ଆଣିଛନ୍ତି। ସେ ଦୟାର ଠାକୁର, ସେ ବାପା ଆମେ ଛୁଆ ଆଜ୍ଞା। ବା ମାନେ ବାୟୁ, ପା ମାନେ ପାଣି, ସେ ତ ବାପା, ସେ ସବୁ ଦାନ କରିଛନ୍ତି ଆମକୁ। ତାପରେ ମୁଁ ରାତି 12ଟା ବେଳେ ଶୋଇଛି, ମୋର ଜଇଁ ଫୋନ୍ କଲେ, ବାପା ଆଉ ପୁରୀ ଯିବା କାଲି। ମୋ ଆଖିରୁ ଲୁହ ହୋଇପଡ଼ିଲା। ମୁଁ କହିଲି ହେ ପ୍ରଭୁ, ମୁଁ ସନ୍ଧ୍ୟା 8ଟାରେ ଫୋନ୍ ପାଇଛି, ଆଉ ସକାଳେ ସକାଳେ ମୁଁ ଯିବି ବୋଲି ତୁମେ ମୋତେ ଅର୍ଡ଼ର କଲ, ପ୍ରଭୁ ତୁମରି ଦୟା। ଆଉ ଠାକୁରଙ୍କ କଥା ଆଉ କ'ଣ କହିବା, ସେ ତ ନିଶ୍ୱାସ ପ୍ରଶ୍ୱାସ ସବୁର ତାଙ୍କ ପାଇଁ ଏ ଜଗତ। ହଁ, ଯେତେ ଦୁଃଖ ଦେଲେ ଦିଅ ଦୀନବନ୍ଧୁ କରିବିନି ଅଭିମାନ, ଝୁଣ୍ଟିବା ଆଗରୁ ଧରି ନେବ ହାତ, ଏହି ମୋର ନିବେଦନ ମହାପ୍ରଭୁ, ଏହି ମୋର ନିବେଦନ।
ଝୁଣ୍ଟିବା ଆଗରୁ ଧରି ନେବ ହାତ, ଏଇ ମୋର ନିବେଦନ। ଝୁଣ୍ଟିବା ଆଗରୁ। ଯାହା ହଉ, ମହାପ୍ରଭୁ କ'ଣ ଏପର୍ଯ୍ୟନ୍ତ ଧରି ନାହାନ୍ତି?
ହଁ, ଯେତେ ଦୁଃଖ ସେ ତ ତାଙ୍କର, ସେ ବାପା ଜାଣିଛନ୍ତି।
ମହାପ୍ରଭୁ ଝୁଣ୍ଟିବା ଆଗରୁ, ଝୁଣ୍ଟିଲା ବେଳକୁ ଏପର୍ଯ୍ୟନ୍ତ ଧରି ସାରିଲେଣି।
ହଁ।
ଆଉ ବ ବା ବିବୁ କାହିଁ ରହିବ? ଆଉ କ'ଣ ସନ୍ଦେହ ରହିଲା?
ନା।
ହଁ।
ଆଉ ସନ୍ଦେହ କରିବାନି ମହାପ୍ରଭୁ, କାରଣ ମହାପ୍ରଭୁ ବହୁତ ଧରିଛନ୍ତି, ବହୁତ ସମୟ ଆଣିଲେଣି। ଏଣିକି ବୋଧହୁଏ ଚେଷ୍ଟା କରି ଆମେ ତାଙ୍କୁ ଧରିବା। ଅବସର ନେଇସାରିଲେଣି?
ହଁ ଆଜ୍ଞା, 2011ରୁ।
2011ରୁ ତ ଅବି ତ ଏଭରଗ୍ରିନ୍ ଦେଖାଯାଉଛନ୍ତି ଏବେ ବି, କିଏ କହିବନି। 75 ମାନେ ପତଳା କେତେ ଲୋକ, ମାନେ ଲୋକ ଜଣା ପଡ଼ନ୍ତିନି ବୟସ ନା।
ସେ 2 ଦିନ ସେବା କରିବାକୁ ରଖିବା, ଆମେ କିଏ ସେବା କରିବା ଆଜ୍ଞା? ସେବାଟା ବାସେ ଆଜ୍ଞା। ତଦ୍ବିଧି ପରିପାତେନ ପରିପ୍ରଶ୍ନେନ ସେବା। ଆମେ ଛୋଟିଆ ସେଇ ପ୍ରଭୁଙ୍କୁ ଡାକୁଛେ, ପ୍ରଭୁ।
ଯାହା ହଉ, ସାର୍ ଆଜି ବଢ଼ିଆ ଅନୁଭୂତି କହିଲେ। ଏଥର ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କହିବି ମାନେ ସମସ୍ତେ ଆଧ୍ୟାତ୍ମିକ ଆଡ଼କୁ ଟିକେ ଢଳନ୍ତୁ। କାହିଁକି ନା ବର୍ତ୍ତମାନ ଏ ବୟସର ଆମର କ'ଣ ଛୋଟ ବୟସରୁ ବି ମାନେ ଆମେ ଠାକୁରଙ୍କୁ ଡାକିବା, ଠାକୁର ଆମକୁ ଭଲରେ ରଖିବେ। ମୁଁ ଯଦି ଆଦରରୁ ଡାକିବି, ସିଏ ମୋତେ ଆଦରରୁ ଆପଣେଇ ନେବେ। ତେଣୁ ଏଠି ବାପ ପୁଅର କଥା, ସେ ତ ଜଗତର ପିତା, ସେ ସବୁ ଜାଣୁଛନ୍ତି। ତାଙ୍କୁ ଆଉ ଅଧିକା ଆମେ କ'ଣ କହିବା ନା ତାଙ୍କ ପାଖରୁ ଲୁଚେଇବା କ'ଣ? ତେଣୁ ହଁ ଆଜ୍ଞା, ମୁଁ ପୂଜା କରୁଥିଲେ ବି ମୋର ଜଗନ୍ନାଥ ଟିଭି ଚାଲିଥିବ, ଆପଣଙ୍କ କଥା ମୁଁ ଶୁଣୁଥିବି, ସାଡ଼େ ମୋ ପୂଜା ଚାଲିଥିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ଷୋଡ଼ଶ ଉପଚାର ପୂଜା ସୁଦ୍ଧା ପୂଜା ଆମେ, କାହିଁକି ନା ନିଗମାନନ୍ଦ ସଂସ୍ଥାର, ତେଣୁ ଆମେ ଠାକୁରଙ୍କୁ ଗୁରୁ ଗୋବିନ୍ଦ, ତେଣୁ ଆମେ ଏକ ଭାବିକି ପୂଜା କରୁ। ତେଣୁ ସେଇ ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରନ୍ତି, ଭଲରେ ରଖନ୍ତି, ଆଉ ପାପ ତାପ ନାଶ ହେଇଯାଉ। ଆଜିକାଲି ଯେଉଁ ଏ ପିଲାମାନେ ବିମୁଖୀ ହେଇଯାଉଛନ୍ତି, ଧର୍ମ ଆଡ଼କୁ ଆସୁନାହାନ୍ତି, ସେମାନଙ୍କୁ ଠାକୁର ଟିକେ କରୁଣା କରନ୍ତୁ, ଯେମିତି ଧର୍ମ ପ୍ରିୟ ଧର୍ମ ସଂଗ୍ରହ କରନ୍ତୁ, ଧର୍ମ ଲାଇନକୁ ଆସନ୍ତୁ, ଏତିକି କଥା।
ବାସ୍ତବରେ ସାର୍ ଯାହା କହିଲେ ଠିକ୍ କଥା। ନାଇଁ, ପିଲାମାନେ ଧର୍ମ ଆଡ଼କୁ ଯାଉଛନ୍ତି, କିନ୍ତୁ ସେ ଗାଡ଼ି ଚଲେଇଲା ବେଳକୁ, ସାଇକେଲ ଚଲେଇଲା ବେଳକୁ କାନରେ ଲଗେଇ ଦେଉଛନ୍ତି। ସାଇକେଲଟା ଚଲାଉଥିବେ, ଏପଟେ କାନରେ ଦେଇକି ଚାଲିଥିବେ। ସିଆଡ଼େ ଟ୍ରାଫିକ୍ ପଡ଼ିଯାଉ, ସାଡ଼େ ନହେଲେ ଗାଡ଼ି କୋଉଠି ଜାମ୍ ହେଇଯାଉ, ସିଏ ଫରକ ପଡ଼ୁନି। ତ ସେଥିରୁ ଟିକେ ପିଲାମାନେ, ମାନେ ବିଶେଷ କରି ହାଇସ୍କୁଲ, +2 ଏଇ ପିଲାମାନେ ଟିକେ ବର୍ତ୍ତମାନ ବେଶୀ ଏଥିରୁ ଟିକେ କ୍ଷାନ୍ତ ହୁଅନ୍ତୁ। ସାର୍ ଯାହା କହିଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।